ଏ ପଞ୍ଚବଟୀ କାନନ ମଧ୍ୟରେ ରହି ସ୍ୱର୍ଗ ସୁଖ ଭୋଗ କରୁଛନ୍ତି ଆମେମାନେ। ତଥାପି ରାକ୍ଷସ ଗଣ ଆମର ଆଦେଶ ପାଳନ କରି ନିରାପଦରେ ଅଛନ୍ତି ସର୍ବେ ଏ ପଞ୍ଚବଟୀ କାନନ ମଧ୍ୟରେ।
ଠିକ କଥା କହୁଛ ଭାଇ, ଆମେ ମାନେ ବହୁତ ସୁଖ ଅନୁଭବ କରୁଛେ।
ରକ୍ଷା କର, ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା।
କିଏ କିଏ ତତେ ଏ କଷ୍ଟ ଦେଇ ପଠାଇଛି ଆମ ପାଖକୁ? କହ, କହ ଭଗ୍ନୀ, କହ। କିଏ ସେ ଦୁରାଚାରୀ? ସେ ଦୁରାଚାରୀ କୁହ, କୁହ ଭଗ୍ନୀ, କୁହ ଭଗ୍ନୀ।
କି କହିବି ରେ ଖର ଦୂଷଣ ତ୍ରିଶିରା, ଅଯୋଧ୍ୟା ଦେଶେ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମୋର ନାସାକର୍ଣ୍ଣ କାଟି ପକାଇଛି ରେ ଭାଇ।
ଶ୍ରୀରାମ ଲକ୍ଷ୍ମଣ ନାସା କର୍ଣ୍ଣ କାଟିଦେଲେ, କେଡ଼େ ସାହସ ତାଙ୍କର!
ଏବେ ଚାଲ ଭାଇ, ଭାଇ, ଦେଖିବା ସେ ଜଟିଆ ରାମ କିଏ, ରାମ କିଏ। ଏବେ ଯା ଭାଇ, ଚାଲ ସର୍ବେ।
ତେବେ ଚାଲନ୍ତୁ।
ଦେଖନ୍ତୁ ଅଗ୍ରଜ, ସେଇ ସୂର୍ପଣଖା ଛଳେ ଆସୁଛନ୍ତି ପ୍ରତିଶୋଧ ନେବା ପାଇଁ।
କିଛି ଭୟ କରେ ଲକ୍ଷ୍ମଣ। ହେ ଶ୍ରୀରାମ ସ୍କନ୍ଧେ ଥିଲେ ଧନୁର୍ବାଣ ଏପରି କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶାଇ ଦେଇପାରେ।
ରେ ରେ ମାନବ ଧରି ରାମ, ତାଙ୍କର ସେ ସାନୁଜ ଲକ୍ଷ୍ମଣ ଅଳ୍ପ ବୟସେ ଅସୁରଙ୍କ ସଙ୍ଗେ ହେଲା ପ୍ରତିଦ୍ୱନ୍ଦ୍ୱୀ। ସୂର୍ପଣଖା ଅଭିମାନେ ଆସିଅଛି ମୁଁ ଏଇ ସ୍ଥାନେ, କାଟି କାଟି ତମର କମଳ ମସ୍ତକ ଉପହାର ନେଇଦେବି ସୂର୍ପଣଖା ପାଶେ।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପଦେ ମାତ୍ର ହେଲେ ଅଗ୍ରସର, ଏ ବୀର ଲକ୍ଷ୍ମଣ କାଟିଦେ ମସ୍ତକ, ବାଣ୍ଟି ଦେବ ନେଇ ଶ୍ୱାନ ଶିବ ମୁଖେ।
ଯୁଦ୍ଧକୁ ହୁଅ ପ୍ରସ୍ତୁତ।
ଅନେକ ମାୟାବୀ ରାକ୍ଷସ ଅଛନ୍ତି ଜଙ୍ଗଲ ମଧ୍ୟରେ। ଏଇ ଦେଖରେ ଲକ୍ଷ୍ମଣ, ଆଉ ଜଣେ ରାକ୍ଷସ ଛୁଟି ଆସୁଛି ଆମ୍ଭରି ନିକଟକୁ।
ଜଟାଧାରୀ ଲକ୍ଷ୍ମଣ, ଏତେ ଅଳ୍ପ ବୟସ ଦୀପା କଳରେ ଅସୁର ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ, ଏ ଅସୁର ସଙ୍ଗେ ନାଇଁ ତୋର ପରିତ୍ରାଣ।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ବାଣ୍ଟି ଦେବ ନେଇ ସାତ ସମୁଦ୍ର ଦରିଆ ମଝିରେ।
ସତେ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଏହି ଦେଖନ୍ତୁ ନା ଅଗ୍ରଜ, ପୁଣି ଥରେ ରାକ୍ଷସ ଆସେ ଦ୍ରୁତ ଗତିରେ ଆମ୍ଭ ନିକଟକୁ। ଅଗ୍ରଜ, କି ଭୟଙ୍କର ରାକ୍ଷସ! ସେ ପୁଣି କହୁଛି ଆମ୍ଭ ଦୁଇ ଭାଇକୁ କରିବ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ଆସୁ ସେ ରାକ୍ଷସ, କରୁ ସଂଗେରଣ, ଏକ ବାଣେ ପଠାଇବି ତାକୁ ସମାନ ସଦରେ।
ଦେଖିବା ପାଇଁ ତମେ ନଈରେ ଜଟା ଧରି ଆମ କାହିଁରେ ତ ସାନୁଜ ଲକ୍ଷ୍ମଣ, ମୋ ଭଗ୍ନୀ ସୁପର୍ଣ୍ଣଖର ଏତ ପାନୁ ତୁମର ମାଂସ କାଟି ନେଇଯିବି ସୁପର୍ଣ୍ଣଖା ପାଶେ।
ସାବଧାନ ଦୁଷ୍ଟ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ବାଣ୍ଟି ଦେବ ନେଇ ଶ୍ୱାନ ଶିବ ମୁଖେ।
ସାମାନ୍ୟ ଲକ୍ଷ୍ମଣ ଆଜି ବୀର କରିବ ଯୁଦ୍ଧ। ସତ୍ୟ ଅତୀତ ହେଇଯାଉ ସତ୍ୟ ପରୀକ୍ଷା।
ତେବେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଦେଖନ୍ତୁ ନା ଅଗ୍ରଜ, ପୁଣି ଥରେ ରାକ୍ଷସ ଆସେ ଦ୍ରୁତ ଗତିରେ ଆମ୍ଭ ନିକଟକୁ।
ତମେ ମାନେ କିଏ? ଏ ଜଙ୍ଗଲ ମଧ୍ୟରେ ବାୟା କୁକୁର ଭଳିଆ ବୁଲୁଛ, କହିଲ ତମେ ମାନେ କିଏ? ଦେଖିଛ ମୋର ତିନିଟା ଭଣଜାକୁ ଦେଖିଛ? ଖର ଦୃଶଣ ତ୍ରିସିରା ଗଲେ କୁଆଡେ କେଜାଣି, ମୁଁ ବାଟ ପାଇପାରୁନି, ମତେ ଛାଡ଼ି ଦେଇ କୁଆଡେ ପଳେଇ ଗଲେ।
ସାବଧାନ ଦୁଷ୍ଟ ରାକ୍ଷସ, ବୃଥା ବାକ୍ୟ ନ କରି ପ୍ରୟୋଗ। ଯଦି ଦେହେ ସଞ୍ଚୟ ବଳ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ମୁଁ ମିଛ କହୁନି, ମୋ ଭଣଜା ମାନେ ମତେ ଛାଡ଼ିକି କୁଆଡେ ପଳେଇଲେ, ମୋର ଆଖି ଦୁଶୁନି। ସତ କଥା କୁହ, କୁଆଡେ ଗଲେ? ତମେ ଦେଖିଛ ପରା, କୁହ।
ତାହେଲେ ତମେ ଯୁଦ୍ଧ କରିବା ପାଇଁ ଆସିଛ?
ନାଇଁ, ଯୁଦ୍ଧ ତ କରିବି। ତମେ କିଏ? ତମ ନାଁଟା କଣ?
ଶ୍ରୀରାମଚନ୍ଦ୍ର।
ରାକ୍ଷସ।
ରାମଚନ୍ଦ୍ର। ଏଇ ଟମାଟୋ ପୁରା ଲାଲ ଦେଖାଯାଉଛି, ଏଇଟା କିଏ? ଏ ପାଚିଲା ଟମାଟୋ, ମୁଁ ଖାଇବି ତୋତେ। ତୁ କିଏ ରେ?
ସାବଧାନ ଦୁଷ୍ଟ ରାକ୍ଷସ,
ନାଇଁ,
ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ବାଣ୍ଟି ଦେବ ନେଇ ଶ୍ୱାନ ଶିବା ମୁଖେ।
ମାଉଁସ ତ କାଟିଦବ, ମୋର ଭାଣିଜୀର ନାକ କିଏ କାଟିଛି? ତମେ?
ମୁଁ।
ତମ ନାଁ କଣ?
ବୀର ଲକ୍ଷ୍ମଣ।
ତାହେଲେ ଲକ୍ଷ୍ମଣ, ମୋର ଭାଣିଜୀ କଣ କରିଥିଲା? ଯଦି କାହିଁକି ତାର ନାକ କାଟିଲୁ? ଯଦି ପ୍ରେମ କରୁଛୁ ଧରିକି ଯାଆନ୍ତୁ, ବହୁତ କଷ୍ଟ, ତତେ ଛାଡ଼ିବିନି, ଛାଡ଼ିବିନି।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ପ୍ରସ୍ତୁତ।
ଲକ୍ଷ୍ମଣ, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କ ବାସସ୍ଥଳୀ। ଏହିପରି ଧୀରେ ଧୀରେ ସମୂଳ ରାକ୍ଷସ ମୃତ୍ୟୁ ମୁଖରେ ହୋଇଲେ ପତିତ।
ଭାଇ,
ଚାଲେ ଲକ୍ଷ୍ମଣ, କିଛି କ୍ଷଣ କୁଟୀରରେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ଭାତୃଦେବ।